ଭୟଙ୍କର ଭିଡ଼, ଭୟଙ୍କର। ପହଞ୍ଚିଗଲୁ, ଚାଲ। ଜୟ ଜଗନ୍ନାଥ। ହ୍ୟାଲୋ ଭାଇ, ନମସ୍କାର। ଜୟ ଜଗନ୍ନାଥ। ପିକୁନ ତ୍ରିପାଠୀ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଏକ ନ୍ୟୁ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କୋଉଠୁ ନା ଯାଉଛି, ଲାଗିଲା ଜଗାର ଡୋରି, ବାହାରିଲି ପୁରୀ। ତ ଯାଉଛି ପୁରୀ, ଅଧ ବାଟରେ ହେଇଗଲି। ତ ତା ସହ ମୋ ସିଂହ ଭାଇ ବହୁତ ଆଜି ମେହନତ କରିଛି, କାହିଁକିନା ବହୁତ ଦିନ ହେଲା ସିଂହ ଭାଇ ଥୁଆ ଯାଇଥିଲା, ବହୁତ ତା ପାଇଁ ମୁଁ ହଇରାଣ ହେଇଛି ନ ନେଇକି ଯାଇ। ସିଂହ ଭାଇକି ନ ନେଲେ ସିଂହ ବିନା ମୁଁ ଅଧୁରା, ଯାହା ବି ହେଲେ ବାହନ ମୋର। ତ ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଯିବା, ସୁନାବେଶ ଦେଖିବା ମହାପ୍ରଭୁ ଜଗନ୍ନାଥଙ୍କର। ମହାନଦୀ, ଏଇଟା ହେଉଛି ମହାନଦୀ ଆକ୍ଚୁଆଲି, ବୋର୍ଡ଼ ମରା ହେଇଛି ସେଠି। ଆଉ ମେଘ ପକେଇଲା ଗାଇଛି, ପୁରା ମେଘରେ ଲୋକ ଓଦା ହେଇକି ଯାଉଛନ୍ତି, ଦେଖିଥିବେ। ଆମ ଗାଡ଼ିକି ଏଇଠି ଆମେ ଥୋଇ ଦେଇ ଏଇଠି ଆମେ ଠିଆ ହେଇଛୁ। ଇଏ ମୋ ସାଙ୍ଗରେ ଆସିଛି, ଯିବା। ରେଡ଼ି ତ? ରେଡ଼ି ତ? ଜୟ ଜଗନ୍ନାଥ। ତ ଯାଉ, ଠାକୁରଙ୍କ ଡୋରି ଲାଗିଛି ମାନେ ଯିବା ପୁରୀ। ତ ଯାହା ହେଉଛି ହଉ, ମେଘ ଟିକେ ଛାଡ଼ିଗଲେ ଯାଇ ପହଞ୍ଚିବା, ଦର୍ଶନ କରିଦେବା। କୋଉ ଭଳିଆ ମେଘ, କୋଉ ଭଳିଆ ମେଘ, କୋଉ ଭଳିଆ ମେଘ ବେ, ପବନ ବେ, ଆବେ କ'ଣ ଇଏ ବାତ୍ୟା ହବ ନା କ'ଣ? ତା ସହ ଏଠି ବୃଷଭ ମହାରାଜ ଠିଆ ହେଇଛନ୍ତି। କ'ଣ ଭଲ ତ? ଭଲ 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 ଭଲ। ହୋ, ଶ୍ରୀମନ୍ଦିର ଜାମ୍ ଦେଖିପାରୁଥିବେ, ପୁରୀର ମେନ୍ ଟ୍ରାଫିକ୍ ଏଇଟା, ଆଉ ମନ୍ଦିରଟା ଆଗ। ତା ସହ ଆମ ଗାଡ଼ି ଏଇଠି ରହିଗଲା ସିଂହ ଭାଇ। ତା ସହ କେତେ ସାରା ଗାଡ଼ି ଏପଟେ ଲାଗିଛି ଦେଖିପାରୁଥିବେ, ଖାଲି ଲାଇନ୍ ହେଇ ଗାଡ଼ି। ଆଉ ଯିବା ଶୀଘ୍ର ଶୀଘ୍ର ଦର୍ଶନ କରିବା, ଓଦା ଗୋଟେ ଯାକ ଯିବା ଆମେ। ଭୟଙ୍କର ଜାମ୍, ମୁଣ୍ଡ ଖରାପ ଜାମ୍। ସମୟ ଯାଉଛି,
ସମୁଦ୍ର।
ଯାଉଛି।
କହିବାକୁ ଗଲେ ଜନ ସମୁଦ୍ର ଭାଇ।
ଭୟଙ୍କର ଭୟଙ୍କର ଜାମ୍, ଭୟଙ୍କର। ଦେଖାଗଲା। ଜୟ ଜଗନ୍ନାଥ। ପହଞ୍ଚିଗଲୁ, ପାଖାପାଖି ପହଞ୍ଚିଗଲୁ, ଚାଲ। ଜୟ ଜଗନ୍ନାଥ। ଭୟଙ୍କର ଭିଡ଼, ଭୟଙ୍କର। ରଥ, ରଥର ପଛ। ଜୟ ଜଗନ୍ନାଥ। ଫାଇନାଲି ଜଗାର ଦର୍ଶନ ମିଳିଲା ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ମା ସୁଭଦ୍ରା।
ଭୟଙ୍କର ଜାମ୍, ଠାକୁର ଦର୍ଶନ କର।
ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କ ରଥ
ଭୟଙ୍କର ଜାମ୍, ମୁଣ୍ଡ ଖରାପ।
ଆଜିର ସୁନାବେଶ ନୀତି ସମ୍ପୂର୍ଣ୍ଣ ହୋଇସାରିଛି।
ଝାଳ ବାହାରିଗଲା।
ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। କୌଣସି ସ୍ଥାନରେ ଅଟକି ରୁହନ୍ତୁ ନାହିଁ, କୌଣସି ସ୍ଥାନରେ ଠିଆ ହୋଇ ଦର୍ଶନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନଙ୍କ ପଛରେ ଲକ୍ଷ ଲକ୍ଷ ଭକ୍ତ ଅଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ନିଜେ ଦର୍ଶନ କଲେ ଅନ୍ୟ ଭକ୍ତମାନଙ୍କୁ ଦର୍ଶନର ମଧ୍ୟ ସୁଯୋଗ ଦିଅନ୍ତୁ। ଯେଉଁ ସ୍ଥାନରେ ଠିଆ ହେବେ, ପଛରେ
ଜାମ୍, ଭୟଙ୍କର ଭିଡ଼, ନିଶ୍ୱାସ ନେଇ ହଉନି। ଦର୍ଶନ ସାରି ଏବେ ଯାଉଛୁ। କୋଉ ଭଳିଆ ଭିଡ଼, କୋଉ ଭଳିଆ ଭିଡ଼। ଯାଉଛୁ, ଚାଲି ଚାଲି ଯାଉଛୁ, ଆହୁରି ବାଟ ଅଛି, ଭୟଙ୍କର ବାଟ। ବାଟ ସରୁନାହିଁ, ବାଟ ସରୁନାହିଁ।
ଆଉ କ'ଣ ଆଣିଛି ସ୍ପେଶାଲ ଜିନିଷ ଆପଣଙ୍କୁ ଦେଖେଇ ଦେଖେଇ ଦେଇ। ଏଟା ମସାଜଟା ଚାଲୁଛି। ଭୟଙ୍କର ଜିନିଷଟା। ଓହୋ, ଫାଇନାଲି ମୁଁ ଦୁଇଟା ଜିନିଷ ଆଣିଲି, ଆହୁରି ଦୁଇଟା ଜିନିଷ ଆଣିଲି। ସେଇଟା କ'ଣ ହବ ନା, ସେଇଟା ଦିଲ୍ଲୀ ଗଲାବେଳେ କାମରେ ଲାଗିବ। କେଉଁ ଜିନିଷ ଦୁଇଟା ତ ସେ ଜିନିଷ ଦୁଇଟା ଘରେ ଗଲେ ଦେଖେଇବି। ପୁରା ସ୍ପେଶାଲ ରହିଲା, ଆଉ କାହାକୁ ଜଣା ହଉନି ଟିମ୍ରେ, କେବଳ ଏକମାତ୍ର ମୁଁ ୟୁଜ୍ କରିବି। ଗଲାବେଳକୁ କେଉଁ ଭଳିଆ ଜାମ୍, ଆମ୍ବୁଲାନ୍ସ ବି ଯାଇପାରୁନି। ଏ ଗାଡ଼ି ପାଇଆଟି
ଖୋଜିଆ।
ପାଖା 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 ପହଞ୍ଚିଗଲି, କାହିଁକିନା ବହୁ କଷ୍ଟରେ ମୁଁ ଆସି ପହଞ୍ଚିଲି। ଖାଲି ଠାକୁରଙ୍କ କଥା ଗାଡ଼ିଟା ଥାଉ, ମାନେ ଏତେ ଜାମ୍ ହେଇଛି ଯେଉଁ ଭଳିଆ। ହେଲମେଟ୍ ଘରେ ରେଡ଼ି ହେଇଗଲା। ଆପଣମାନେ ଜଗା ଦର୍ଶନ କରିଥିବେ ପୁରା ଘରେ ବସିକି। ତ ଆଉ ଡେରି କରିବା ନେଇ, ଏଇ ବ୍ଲଗ୍ଟାକୁ ଆଉ ଟିକେ ଘର ଯାଇ ନେବା, ପୁରା ମଜେଦାର ହେବ, କାହିଁକିନା ଭୟଙ୍କର ନିଶ୍ୱାସ ପ୍ରଶ୍ୱାସ ମୋର ବନ୍ଦ ହେଇଯାଇଛି। ମୁଁ ଖାଲି ନିଶ୍ୱାସ ପ୍ରଶ୍ୱାସ ନେଇଯାଏ। ଆଉ ଦିଲ୍ଲୀ ପାଇଁ କେଉଁ ଜିନିଷ ଯାଉଛି, କ'ଣ ଯାଉଛି, ସେଇଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଜାଣିବେ। ପୁରା ରେଡ଼ି ହେଇକି ରୁହନ୍ତୁ।
ତିନି ଦେଖେଇ ଦେଉଛି। ତ ଗାଡ଼ି ସିଂହ ଭାଇ ଘରେ ପଶିଗଲା, ଘରେ ପଶିକି ପୁରା ରେଡ଼ି। ଆଉ ସିଂହ ଭାଇ ପାଇଁ ଗୋଟେ ଭଲ ଜିନିଷ ଆସିଛି। ମୋର ହାତରେ ବାନ୍ଧିବାକୁ ମୁଁ ଆଣିଛି ଏଇଟା। କେଉଁଟା କହିଲେ ଦେଖାଉଛି, ଏଇଟା। କେମିତି ହେଇଛି କମେଣ୍ଟରେ କହିବେ। ଆଉ ଚାଲନ୍ତୁ ଟିକେ ଯିବା, ରେଷ୍ଟ ନେଇଯାଅ, କାହିଁକିନା ବହୁତ ବାଟ ଗାଡ଼ି ଚଲେଇକି ବହୁତ ବାଧା ଲାଗିଲାଣି। ରେଷ୍ଟ ଟିକେ ନେଇଯିବା, ଦେନ୍ ସକାଳେ କଥା ହେବା।
କାଲି ଗାଇସ୍ ଭୟଙ୍କର କଷ୍ଟ ହେଲା, କାହିଁକିନା ଜବରଦସ୍ତ ମେଘ, ମେଘରେ ଓଦା ହେଇକି ଯିବାକୁ ପଡ଼ିଲା ଜଗାକୁ ଦର୍ଶନ କରିବା ପାଇଁ। ଆଉ ଭୟଙ୍କର କଷ୍ଟ ହେଇଛି କାଲି। ଆଉ କେଉଁ ଭଳିଆ ଭିଡ଼ିଓ ତ ଆପଣମାନେ ଦେଖିଛନ୍ତି। ଆଉ ଦେଢ଼ ଘଣ୍ଟା କାଳ କାଲି ରୋଡ଼ରେ ବିତିଛି। ଦେଢ଼ ଘଣ୍ଟା କାଳ ଠିଆ ହେଲି, ତାପରେ ମୋ ମୁଣ୍ଡ ଫିଟକିଲା। ମୁଁ କହିଲି ନାଇଁ, ଓଦା ହେଇକି ଯିବି, ଯାହା ହେଉଛି ନା ହଉ, ଓଦା ହେଇକି ଯିବି। ଓଦା ହେଇକି ଯିବା ନିଆରା ଦର୍ଶନ। ଆଉ ଓଦା ହେଇକି ଗଲୁ। ଆଉ ଗୋଟେ କଥା କହିଦେଉଛି, ଗାଡ଼ି ପାର୍କିଂ ସୁବିଧାଟା ହେଇଥିଲା ମୋତେ ବେଶୀ ଟେନସନ୍ ଦେଲା। ଗାଡ଼ି ଯେଉଁ ପାର୍କିଂ ପାଖରେ ଥୋଇଲି, କେଉଁଠି ନା ମେଡ଼ିକାଲ ଛକରେ ପାଖରେ ମୁଁ ଥୋଇକି ଗଲୁ ଗାଡ଼ି, ପାର୍କିଂ ପାଖରେ ଗାଡ଼ି ଥୋଇକି ଗଲୁ। ଆଉ ଗାଡ଼ି ଥୋଇ ଗଲା ପରେ ସେ ଭାଇ ଯେଉଁ ଥାନାବାଲା ଭାଇଙ୍କର ଆଉ ଗୋଟେ ଭାଇ ଲୋକାଲ ଭାଇଙ୍କର ଭୟଙ୍କର ଝଗଡ଼ା ହେଲା, କାହିଁକିନା ସାଡ଼କୁ ଗାଡ଼ି ଆଲାଉ ନାହିଁ, ସେଠୁ 2 କିଲୋମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ତ ଚାଲିକି ଗଲୁ, ଭିଡ଼ରେ ପୁରା ଠେଲା ପେଲା ହେଇ ଭୟଙ୍କର ଠେଲା ପେଲା ହେଲା। ଭୟଙ୍କର ଯାହା ବି ହେଉଛି ହଉ, ଜଗା ଦର୍ଶନ ହେଲା। ତ ଆପଣମାନେ ପୁରା ଲାଇଭ୍ ଟେଲିକାଷ୍ଟ, ପୁରା ଭିଡ଼ିଓ ଘରେ ବସିକି ଆପଣମାନେ ଦେଖିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଭିଡ଼ିଓକୁ। ଆଉ ଗୋଟେ କଥା କହିଦେଉଛି, ଆମ ସିଦ୍ଧଳରେ କେମିତି ବାହୁଡ଼ା ହେଇଥିଲା ତାର କିଛି ଭିଡ଼ିଓ ଆପଣମାନଙ୍କୁ ଚଲାଉଛି, ଏଇ ବ୍ଲଗ୍ରେ ଦେଖିଦେବେ। ଆଉ କାଲିକି କେଉଁ ଭଳିଆ ଠେଲା ପେଲା, କେଉଁ ଭଳିଆ ଠେଲା ପେଲା, ଠେଲା ପେଲା ଦେଖିପାରୁଥିବେ। ରଥ ପଛରେ କେତେ ଲୋକ। ରଥ ସେଠି ଥିଲା ବୋଲି ଜଣା ପଡ଼ୁନଥିଲା, ରଥ ପଛରେ କେତେ ଲୋକ। ବି ଗାଡ଼ି ଥୁଆ ହେଇ ରାସ୍ତା ଜାମ୍, ଏତିକି ଜାଗାରେ ରାସ୍ତା ଜାମ୍ ଟୋଟାଲ। ରଥ ଚାଲୁଛି, ରଥ ଚାଲୁଛି, ରଥ ଚାଲୁଛି। କୋଉ ଭଳିଆ ଜନଗହଳି ଦେଖିପାରୁଥିବେ, ବହୁତ ଜନଗହଳିରେ ରଥ ଚାଲୁଛି। ଠେଲା ପେଲା ହେଲେ, ଠେଲା ପେଲା ହେଲେ, ଠେଲା ପେଲା ହେଲେ, ବୋପାଲୋ ମା, ନିଶ୍ୱାସ ନେଇ ଯାଉଛି। ଗୋଟେ ଭୟଙ୍କର ବ୍ଲଗ୍ ଆଉଛି, ପୁରୀରୁ କ'ଣ ଆଣିଛି, କେଉଁ ଜିନିଷ, କ'ଣ ଓପନିଂ ହେଉଛି, ଆପଣମାନେ ଦେଖିବେ ଭାଇମାନଙ୍କ ପାଖକୁ ଗଲା ପରେ। ତ ଆଉ ଡେରି କରିବାନି, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଯଦି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି ରହୁଛି। ବାଏ, ଜୟ ଜଗନ୍ନାଥ।